ଦଶମ ଶ୍ରେଣୀ ଜ୍ୟାମିତି ବହିର ଆଜି ଦେଖିବା ସର୍ଟ କୋଶ୍ଚିନ୍, ବୃତ୍ତର ସ୍ପର୍ଶକ, ପରୀକ୍ଷା ଦର୍ପଣରୁ। ପ୍ରଥମ ପ୍ରଶ୍ନ କହିଲା, ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ଦୁଇଟା ବହିସ୍ପର୍ଶୀ ବୃତ୍ତ ମାନେ ଦୁଇଟା ବୃତ୍ତ ପରସ୍ପରକୁ ଏଇଠି ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ଏମାନଙ୍କ ପ୍ରତି କେତେଟା ସ୍ପର୍ଶକ ଅଙ୍କନ କରାଯାଇପାରିବ? ତିନିଟା। କେମିତି ନା ଦେଖ, ଏଇ ଦୁଇଟା ତୁମର ଏଇଟା କ'ଣ ହେଲା? ସରଳ ସାଧାରଣ ସ୍ପର୍ଶକ। ସରଳ ସାଧାରଣ ସ୍ପର୍ଶକ ମାନେ ସରଳ ରେଖାର ଗୋଟିଏ ପାର୍ଶ୍ୱରେ ବୃତ୍ତ ଗୁଡ଼ିକ ରହିବେ। ଏବଂ ଏଇଟା ଗୋଟେ କ'ଣ ହେଲା ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତିର୍ଯ୍ୟକ ସାଧାରଣ ସ୍ପର୍ଶକ ମାନେ ସରଳ ରେଖାର ବିପରୀତ ପାର୍ଶ୍ୱରେ ଦୁଇଟି ବୃତ୍ତ ରହିବେ। 2 ନମ୍ବର ପ୍ରଶ୍ନ କହିଲା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର, ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା। ଏଇଟା ଗୋଟେ ହେଲା ବୃତ୍ତ, ଏହାର ଦୁଇଟା ସମାନ୍ତର ସ୍ପର୍ଶକ, ୟା ସହିତ ଏଇଟା ସମାନ୍ତର ହେଲା। ଏଇଟା ଯଦି ତା କେନ୍ଦ୍ର ହେଉଛି, ଏଇଟା କ'ଣ ହେବ? ତାର ବ୍ୟାସାର୍ଦ୍ଧ। ଏଇଠି ବି ଏଇଟା କ'ଣ ହେବ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଆମକୁ ଏଠି କେତେ ଦେଲା? ଇଏ ଦେଲା 8, ଇଏ ବି କେତେ ଦେଲା? 8। ତାହେଲେ ୟା ମଧ୍ୟ ଦୂରତା ତାହେଲେ କେତେ ହେଲା? 8 8 16। 3 ନମ୍ବର ପ୍ରଶ୍ନ କହିଲା, ଗୋଟିଏ ବୃତ୍ତର ବ୍ୟାସ ଦେଲା 10 ସେଣ୍ଟିମିଟର, ବ୍ୟାସଟା 10 ମାନେ ତାର ବ୍ୟାସାର୍ଦ୍ଧଟା କେତେ ହେବ? 5। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଦେଲା 5 ସେଣ୍ଟିମିଟର। ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ କେତେ ହେଲା? 12। ଏଇଟା ଗୋଟେ ବହିସ୍ଥ ବିନ୍ଦୁ ହେଲା ପି, ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଏଇଟା କେତେ ହେଲା? ପି ଏ। କେତେ ଦେଲା ଆମକୁ ନା 12। ଏଇଟା ହେଲା ତା କେନ୍ଦ୍ର, ଏଟାକୁ ଓ ଧରିବା। ପି ଓକୁ ଯୋଗ କରିଦିଅ, ଏ ଓକୁ ଯୋଗ କରିଦିଅ। ଏ ଓଟା ବର୍ତ୍ତମାନ କ'ଣ ହେଲା? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧଟା କେତେ? 5। ଆମେ ଜାଣିଛେ ଯେ ସ୍ପର୍ଶକ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ ହେଉଛି ଉକ୍ତ ସ୍ପର୍ଶକ ପ୍ରତି ଲମ୍ବ, ଉପପାଦ୍ୟ 12 ଅନୁସାରେ। ତାହେଲେ ଏଇଟା ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜ ଏ ପି ଓ। ସମକୋଣୀ ତ୍ରିଭୁଜରେ ତୁମର ଏଇଠି ଓ ଏ ପି କୋଣଟା ହେଲା 90 ଡିଗ୍ରୀ। ତାହେଲେ ତାର କର୍ଣ୍ଣଟା କିଏ ହେବ? ଓ ପି। ତାହେଲେ କର୍ଣ୍ଣ ଓ ପି is equal to 12ର square ଯୁକ୍ତ 5ର ସ୍କୋୟାରର ରୁଟ୍ ଓଭର। ପିଥାଗୋରାସ ତ୍ରୟୀ ହେଉଛନ୍ତି 5 12 13। ତାହେଲେ ଇଏ କେତେ ହେବ? ଏଇଟା 13। ତାମାନେ ଏଇଟା 144 ଯୁକ୍ତ 25ର ରୁଟ୍ ଓଭର। 144 25 ମିଶିଲା କେତେ ନା 169ର ରୁଟ୍ ଓଭର is କେତେ ହେବ ନା 13। ପିଟିଟା ସ୍ପର୍ଶଖଣ୍ଡ ଏ ଏକ୍ସ ଚାପ ଦେଲା 80 ଡିଗ୍ରୀ। ତାହେଲେ ଏଇ ଚାପଟା ଏ ଏକ୍ସ ଚାପ ଦେଲା ତୁମକୁ 80 ଡିଗ୍ରୀ। ଦେଖ, ବର୍ତ୍ତମାନ ଏଠି ଯଦି ଆମେ ବି ଟିକୁ ଯଦି ଆମେ ଯୋଗ କରିଦେଉଛେ, ତାହେଲେ ଏ ଏକ୍ସ ଟି ଚାପର ଏଠି ବିପରୀତ ଚାପଟା ଏଠି କିଏ ହେଲା ନା ଏଇଟା ଏ ୱାଇ ଟି ଚାପ। ଏ ୱାଇ ଟି ଚାପଟା ହେଉଛି ଏ ଏକ୍ସ ଟି ଚାପର ବିପରୀତ ଚାପ। ତାହେଲେ ବର୍ତ୍ତମାନ ଏ ୱାଇ ଟି ଚାପର ଏଇଟା ହେଉଛି ତାର ଅନ୍ତର୍ଲିଖିତ କୋଣ। ଏ ଏକ୍ସ ଟି ଚାପର କେନ୍ଦ୍ରସ୍ଥ କୋଣଟା କେଇଟା ହେବ ନା ଏଇଟା ହେବ କେନ୍ଦ୍ରସ୍ଥ କୋଣ ତାର। ଯଦି ଏଇଟା ତୁମେ ଓ ନେଇଗଲ, ତାହେଲେ ଏଇଟା ତାର ହେଉଛି କେନ୍ଦ୍ରସ୍ଥ କୋଣ। ତାହେଲେ ଏ ଏକ୍ସ ଚାପଟା 80 ଡିଗ୍ରୀ ମାନେ ତାର ଏ କେନ୍ଦ୍ରସ୍ଥ କୋଣର ପରିମାଣଟା କେତେ ହେଲା ନା 80 ଡିଗ୍ରୀ। ଆଉ ଏଇ କୋଣଟା ତାର ହେଉଛି କ'ଣ ନା ଏଇ କେନ୍ଦ୍ରସ୍ଥ କୋଣର ବିପରୀତ କୋଣ, ଅର୍ଥାତ୍ ଏ ଏକ୍ସ ଟି ଚାପର ବିପରୀତ କୋଣ। ବିପରୀତଟା ମାନେ ଏଇଟା 80ର କେତେ ହେବ ନା ଅଧା ହେବ। 80ର ଅଧା ହେଲେ ଏଇଟା କେତେ ହେବ ନା 40 ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ ଆମେ ଏଇ କୋଣଟା ପାଇଗଲେ କେତେ? 40 ଡିଗ୍ରୀ। ଆମକୁ ମାଗିଛି ଏଟିପି କୋଣ। ଦେଖିବା ଏଟିପି କୋଣଟା କେମିତି ବାହାର କରାହେଉଛି। ଆମକୁ ବର୍ତ୍ତମାନ ମାଗିଲା କେତେ ନା ଏ ଟି ପି କୋଣ। ଏ ଟିକୁ ଯୋଗ କରିଦେବା। ଏ ଟିକୁ ଯୋଗ କରିଦେଲେ ବର୍ତ୍ତମାନ ଦେଖ, ଏ ଟିଟା ତୁମର ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ତେଣୁ ଏ ଟି ପି କୋଣ ସହିତ ଏଇ କୋଣଟା ସମାନ। କାହିଁକି ନା ତୁମର ଏଇଟା ହେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ ଏ ଏକ୍ସ ଟି କୋଣଟା ତାହେଲେ ଆମେ କେତେ ପାଇଲେ ନା 40 ଡିଗ୍ରୀ। ଅନ୍ୟ ପ୍ରକାର ଯଦି କରିବା ପାଇଁ ଚାହିଁବ, ଏ ଏକ୍ସ ଚାପଟା ଯଦି ହେଲା 80 ଡିଗ୍ରୀ, ତାହେଲେ ଏଇଟାକୁ ଯଦି ଆମେ ଗୋଟେ କେନ୍ଦ୍ର ନେଇଗଲେ, ବର୍ତ୍ତମାନ ଏଇଟାକୁ ଏଠି ଯୋଗ କର, ଏଇଟାକୁ ଏଠି ଯୋଗ କର, ତାହେଲେ ଇଏ କେତେ ହେଲା ନା 80। ତୁମର ଏଇ କେନ୍ଦ୍ରସ୍ଥ କୋଣଟା କେତେ ହେଇଯିବ? 80। ତୁମର ଓ ଏଟା ଯାହା ଓ ଟିଟା ସେୟା, ଏକା ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ତୁମେ ଏଠି ଏ ଟିକୁ ଯୋଗ କରିଦିଅ। ଏ ଟିକୁ ଯୋଗ କରିଦେଲେ ବର୍ତ୍ତମାନ ତୁମର ଓ ଏ ଟିଟା କ'ଣ ହେଇଯିବ ନା ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏଇ ଯେଉଁ ପ୍ରତ୍ୟେକ କୋଣ ଗୁଡ଼ା, ଏଇ କୋଣ ଗୁଡ଼ା, ଏଗୁଡ଼ା ତୁମର କେତେ ହେବ ନା 180ରୁ 80 ଗଲେ ରହିଲା 100, 100 ବାଇ 2ଟା କେତେ ହେବ? 50 ଡିଗ୍ରୀ। ଏ ପ୍ରତ୍ୟେକ କୋଣ କେତେ ହେବ? 50 ଡିଗ୍ରୀ। ଏବଂ ତୁମର ଏଇ ଯେଉଁ ବ୍ୟାସାର୍ଦ୍ଧଟା ହେଉଛି ବର୍ତ୍ତମାନ କ'ଣ ୟା ପ୍ରତି ଲମ୍ବ, ୟା ପ୍ରତି ତୁମର ଏଇଟା ଲମ୍ବ ହେବ। ତାହେଲେ ଇଏ ହେଲା ତୁମର 50, ତାହେଲେ ଏଇଠୁ ଏତିକି ତୁମର ହେଉଛି 50, ତାହେଲେ ଏଇଠୁ ଏତିକି କେତେ ହେବ ନା 90ରୁ 50 ଗଲେ କେତେ? 40 ଡିଗ୍ରୀ। 5 ନମ୍ବର କହିଲା, ପି କ୍ୟୁ ଦେଲା ତୁମକୁ କେତେ? 8। କ୍ୟୁ ଆର୍ କେତେ ଦେଲା? 10। ତାହେଲେ ପୁରାଟା କେତେ ହେଲା? 10 8 18। ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ, ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ, ଏହା ଧର ଆମେ ଟି ନେବା, ତାହେଲେ ସ୍ପର୍ଶଖଣ୍ଡ ଦୈର୍ଘ୍ୟ କେତେ? ଉପପାଦ୍ୟ 14ରେ ଆମେ ପଢ଼ିଥିଲେ PT square is equal to PA into PB। ତାମାନେ ତୁମର ଏଇ ଜାଗାରେ ଏ ଥିଲା ଏବଂ ଏଇ ଜାଗାରେ ତୁମର ବି ଥିଲା, ତେଣୁ ଆମର ସେଟା ହେଉଥିଲା PT square is equal to PA into PB। ତାହେଲେ ଏଠି ତାହେଲେ କ'ଣ ହେବ ସେ ସୂତ୍ର ଅନୁସାରେ? PT square is equal to PQ into PR।
PQ into PR। ତାହେଲେ PT is equal to କ'ଣ ହେଇଯିବ ନା PT is equal to PQ into PR root over। ତାହେଲେ ଏଠି ପି କ୍ୟୁଟା କେତେ ହେଲା ନା 8 ଗୁଣନ ପି ଆର୍ଟା କେତେ ଆମେ ପାଇଲେ ପୁରାଟା 18 ର ବର୍ଗମୂଳ, 18 ଅଷ୍ଟା 144, 144 ବର୍ଗମୂଳଟା କେତେ ହେଲା? 12। 6 ନମ୍ବର କହିଲା, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ନା ଗୋଟେ। କେମିତି? ଏଇଟା ହେଲା ଦୁଇଟି ପରସ୍ପର ଅନ୍ତଃସ୍ପର୍ଶୀ ବୃତ୍ତ, ଏଇ ବିନ୍ଦୁରେ ସେମାନେ ପରସ୍ପରକୁ ସ୍ପର୍ଶ କଲେ। ତାହେଲେ ଏଠି ତୁମର ମାତ୍ର ଗୋଟିଏ ଯାହା ତୁମର ସରଳ ସାଧାରଣ ସ୍ପର୍ଶକ ଯାଇପାରିବ। କାହିଁକି ନା ସରଳ ସାଧାରଣ ସ୍ପର୍ଶକର ଡେଫିନେସନ୍ ଅନୁଯାୟୀ ଗୋଟେ ସରଳରେଖାର ଏକ ପାର୍ଶ୍ୱରେ ଯେଉଁ ବୃତ୍ତ ଗୁଡ଼ିକ ଅବସ୍ଥାନ କରନ୍ତି, ସେଗୁଡ଼ା ସବୁ ସରଳ ସାଧାରଣ ସ୍ପର୍ଶକର ଅନ୍ତର୍ଭୁକ୍ତ ହୁଅନ୍ତି ଏବଂ ସେ ବୃତ୍ତ ଗୁଡ଼ିକ ସେଇ ସରଳ ଯେଉଁ ସରଳରେଖାକୁ ସ୍ପର୍ଶ କରିବା ଦରକାର। ଏଠି ଦୁଇଟା ଯାକ ବୃତ୍ତ ଏହି ସରଳରେଖାଟିକୁ ଏଇ ବିନ୍ଦୁରେ ଆମର ପରସ୍ପରକୁ ସ୍ପର୍ଶ କରୁଛନ୍ତି। ଏଠି ପିଟି ଦେଲା ସ୍ପର୍ଶକ ଖଣ୍ଡ, ପିଟିଟା କେତେ ଦେଲା? 6। ପି ଏଟା କେତେ ଦେଲା? 4। ତାହେଲେ ଏବିଟା କେତେ ମାଗିଲା? ଆମର ସୂତ୍ର ହେଉଛି PT square is equal to PA into PB। ତାହେଲେ ଦେଖ, ଆମକୁ ଏଠି ପିଟି ଦେଇଦେଲା, ପି ଏ ଦେଇଦେଲା, ତାହେଲେ ବାହାରିବ କିଏ ନା ପି ବି। ତାହେଲେ PB is equal to PT square by PA। ତାହେଲେ ପିଟି ସ୍କୋୟାରଟା କେତେ ନା 6 ଇଣ୍ଟୁ 6 ବାଇ ପି ଏଟା କେତେ ନା 4। 2 ଦୁଣେ 4, 2 ତିରି 6, ଦୁଇଟାକୁ ଏଠି ବି କାଟ, କେତେ ହେଲା? 2 ତିରି 6। ତାହେଲେ 3 ତିରି କେତେ ହେଲା? 9। ତାହେଲେ ପି ବିଟା ହେଲା 9। ତାହେଲେ ପୁରାଟା ଆମେ ଏଠି କେତେ ପାଇଲେ? 9। ଆମକୁ ମାଗିଛି କେତେ ନା ଏ ବି ମାଗିଛି। ତାହେଲେ AB is equal to, ଏ ବିଟା କେମିତି ବାହାରିବ ନା AB is equal to PB minus PA। ପିବିଟା କେତେ ପାଇଲେ ଆମେ ନା 9 ବିୟୋଗ ପି ଏଟା କେତେ ହେଲା ନା 4। 9 ବିୟୋଗ 4 ସମାନ କେତେ ହେଲା? 5। 8 ନମ୍ବର କହିଲା, ବି ସି ଜେଡ଼୍ ବୃତ୍ତର ଏ ବି ଓ ଏ ସି ଦୁଇଟି ସ୍ପର୍ଶକ ଖଣ୍ଡ। ଏଠି ଏ ବି ଆଉ ଏ ସି ଦୁଇଟା ସ୍ପର୍ଶକ ଖଣ୍ଡ ଦେଲା। ବି ଏ ସି କୋଣ ଦେଲା 64। ଏଇ କୋଣଟା ଦେଲା ଆମକୁ କେତେ ନା 64 ଡିଗ୍ରୀ। ହେଲେ ବି ଜେଡ଼୍ ସି ଚାପଟା କେତେ ହେବ? ବି ଜେଡ଼୍ ସି ଚାପର ଡିଗ୍ରୀ ପରିମାପ। ମନେକର ଏଠି କେନ୍ଦ୍ରଟାକୁ ଆମେ ଓ ନେବା। ବି ଜେଡ଼୍ ସି ଚାପର ଡିଗ୍ରୀ ପରିମାପ କହିଲେ ଆମେ ଏଠି ବି ଓ ସି କୋଣକୁ ବୁଝିବା, କାହିଁକିନା ବି ଜେଡ଼୍ ସି ଚାପଟା ଆମର କେନ୍ଦ୍ରରେ ଉତ୍ପନ୍ନ କୋଣଟା ଉତ୍ପନ୍ନ କରୁଥିବା କୋଣଟି କିଏ ନା ବି ଓ ସି କୋଣ। ଦେଖ, ଆମର ଏଇ କୋଣଟା ଯୁକ୍ତ ଏଇ କୋଣ ମିଶିକି ହୁଏ 180। କାହିଁକି ନା ଏଠି ଏଇ ଯେଉଁ ବ୍ୟାସାର୍ଦ୍ଧ ରହିଲା, ଇଏ ତ ଏଇ ସ୍ପର୍ଶ ପ୍ରତି ଲମ୍ବ, ଇଏ ବି ଯେଉଁ ବ୍ୟାସାର୍ଦ୍ଧ ରହିଲା ୟା ପ୍ରତି କେତେ ହେବ? ଲମ୍ବ। ବର୍ତ୍ତମାନ ଏଇ ଦୁଇଟା ମିଶିକି ତ ହେଇଗଲେ 180। ବର୍ତ୍ତମାନ ଏ ବି ଓ ସି ଏକ ଚତୁର୍ଭୁଜ। ଚତୁର୍ଭୁଜରେ ଏଠି ଦୁଇଟାକ କୋଣ ଯଦି ମିଶିକି 180 ହେଇଗଲା, ତାହେଲେ ଏଇ କୋଣ ଆଉ ଏଇ କୋଣଟା ମିଶିକି ତାହେଲେ ଆମର କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ହେବ। ତାହେଲେ ଏଇ କୋଣର ପରିମାଣ ଯଦି ଆମକୁ ଦେଇଦେଲା 64, ତାହେଲେ ଏଇ କୋଣଟା କେତେ ହେବ ନା 180 ମାଇନସ୍ 64, ବି ଓ ସି କୋଣଟା। ତାହେଲେ ଏଇଟା କେତେ ହେବ ନା 116 ଡିଗ୍ରୀ। ବି ଓ ସି କୋଣଟା ଯଦି ଆମର 116 ଡିଗ୍ରୀ ହେଲା, ତାହେଲେ ବି ଜେଡ଼୍ ସି ଯେଉଁ ଆମର ବି ଜେଡ଼୍ ସି ଚାପଟା ତାହେଲେ କେତେ ଡିଗ୍ରୀ ହେବ ନା 116 ଡିଗ୍ରୀ। 9 ନମ୍ବର, ଚିତ୍ରରେ ପି କ୍ୟୁ ଆର୍ ବୃତ୍ତ ତ୍ରିଭୁଜ ଏ ବି ସିର ବାହୁମାନଙ୍କୁ ପି କ୍ୟୁ ଆର୍ ବିନ୍ଦୁରେ ସ୍ପର୍ଶ କରେ। ବି କ୍ୟୁଟା ଦେଲା 8। ଏଠି ବି କ୍ୟୁଟା 8 ମାନେ ବି ପିଟା ବି 8 ହେବ। କାହିଁକି ନା ଉପପାଦ୍ୟ 13 ଅନୁସାରେ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ଏଠି ଏଇ ବୃତ୍ତଟିର ବି ଯଦି ଗୋଟେ ବହିସ୍ଥ ବିନ୍ଦୁ ହୁଏ, ତାହେଲେ ବୃତ୍ତ ଉପରକୁ ଅଙ୍କିତ ସ୍ପର୍ଶକ କିଏ ଏଠି? ବି କ୍ୟୁ ଆଉ ବି ପି। ତେଣୁ BQ is equal to BP ହେବ। ସେହିପରି ଆମକୁ କହିଲା ଏ ଆର୍ଟା 6। ଏ ଆର୍ଟା ଯଦି 6 ହେବ, ତାହେଲେ ଏ ପିଟା ବି କେତେ ହେବ? 6। ଉପପାଦ୍ୟ 13 ଅନୁସାରେ ଆମକୁ ମାଗିଲା କ'ଣ? ଏ ବି। ତାହେଲେ ଏ ବିଟା କ'ଣ ହେବ ଏଠି? ଏ ପି ପ୍ଲସ୍ ପି ବି। ତାହେଲେ 6 ଯୁକ୍ତ 8 ସମାନ କେତେ ହେଲା? 14। ଗତ ଚିତ୍ରରେ 10 ନମ୍ବର, ଏ ବି ସି ବୃତ୍ତସ୍ଥ ଏ ବିନ୍ଦୁରେ ସ୍ପର୍ଶକ ଏକ୍ସ ୱାଇ, ବି ସି ସମାନ୍ତର ଏକ୍ସ ୱାଇ। ତାହେଲେ ବି ସିଟା ବର୍ତ୍ତମାନ ଏକ୍ସ ୱାଇ ସାଙ୍ଗରେ ହେଉଛି ସମାନ୍ତର। ଏ ଦୁଇଟା ଯଦି ସମାନ୍ତର ହେବେ, ତାହେଲେ ଦେଖିବା କ'ଣ ସବୁ ହେଉଛି ନା ବି ଏ ଏକ୍ସ କୋଣ is 60 degree. B A X କୋଣ, ଏଇ କୋଣଟା ଦେଲା ଆମକୁ କେତେ ନା ଏଇ କୋଣଟା ଦେଲା ଆମକୁ 60 ଡିଗ୍ରୀ। ଦେଖ, ଏଇ ଯେଉଁ କୋଣଟା ବର୍ତ୍ତମାନ ଆମେ କହୁଛେ, ଏଇଠି ବି ଏ ଜ୍ୟାଟା ହେଉଛି ଏଇ ସ୍ପର୍ଶକ ବିନ୍ଦୁଗାମୀ ଜ୍ୟା। ସ୍ପର୍ଶକ ବିନ୍ଦୁଗାମୀ ଜ୍ୟା ମାନେ ଏଇ କୋଣ ଯଦି ହେବ 60, ତାହେଲେ ଏଇ କୋଣଟା ବି କେତେ ହେବ ନା 60। କାହିଁକି ନା ତୁମର ଏଇଟା ହେଉଛି ଆମର କି ପ୍ରକାର କୋଣ ନା ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ ଏଇ କୋଣ ଯଦି 60 ହେଲା, ତାହେଲେ ଏଇ କୋଣଟା ବି କେତେ ଆମେ ପାଇଲେ ନା 60, ଏ ସି ବି କୋଣଟା। ସେ ଆମକୁ କହିଲା ସି ଏ ବି କୋଣଟା କେତେ, ତାମାନେ ସେ ଆମକୁ ଏଇ କୋଣଟା ସେ ଆମକୁ କେତେ କହୁଛି। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ କୋଣଟା ଆମେ ନା କେମିତି ବାହାର କରିବା। ଦେଖ, ଆମକୁ ସେଇଠି କ'ଣ କହିଥିଲା ନା ବି ସି ସମାନ୍ତର କିଏ ଦେଇଥିଲା ନା ଏକ୍ସ ୱାଇ। ଯଦି ଏ ଦୁଇଟା ସମାନ୍ତର ହୁଅନ୍ତି, ଏଇଟା ତୁମର ହେଉଛି ଛେଦକ। ଏଇଟା ଛେଦକ ହେଲେ ତୁମର ଏଇ କୋଣଟା ସାଙ୍ଗରେ ଏଇ କୋଣଟା ସମାନ ଆସିବ ଏକାନ୍ତର ହିସାବରେ। ତାହେଲେ ଏଇ କୋଣଟା ଯଦି ଆମର 60 ହେଲା, କେଉଁଟା ନା ବି ଏ ଏକ୍ସ, ତାହେଲେ ABC କୋଣଟା ବି କେତେ ହେବ ନା 60 ଡିଗ୍ରୀ। ତାହେଲେ ଏଇଟା ପାଇଲେ 60, ଏଇ କୋଣଟା ବି କେତେ ଆମେ ପାଇଲେ ନା 60। ତାହେଲେ ଏଇ କୋଣଟା ତାହେଲେ କେତେ ଡିଗ୍ରୀ ହେବ ନା ତ୍ରିଭୁଜର ତିନିଟା କୋଣ ମିଶିକି ହେଉଛି 180। ଏ ଦୁଇଟା ମିଶିକି କେତେ ହେଇଗଲା ନା 60 60 120। ଆଉ 180ରୁ 120କୁ ମାଇନସ୍ କରିଦେଲ, କେତେ ହେଇଗଲା ନା 60 ଡିଗ୍ରୀ। ତାହେଲେ ଆନ୍ସର୍ କେତେ ହେବ ନା 60 ଡିଗ୍ରୀ। 11 ନମ୍ବର କହିଲା, ଦତ୍ତଚିତ୍ରରେ ABD ବୃତ୍ତର ଟି ବିନ୍ଦୁରେ ସ୍ପର୍ଶ କଲା PT ରଶ୍ମି AXT ଚାପର ଡିଗ୍ରୀ ପରିମାପ ଦେଲା 60 ଡିଗ୍ରୀ। ତାହେଲେ ଏଇ ଚାପର ଡିଗ୍ରୀ ପରିମାପ କେତେ ଦେଲା ଆମକୁ ନା 60 ଡିଗ୍ରୀ। ହେଲେ ABD କୋଣ କେତେ? ସବୁବେଳେ ମନେ ରଖିବ, ଯେତେବେଳେ ଆମକୁ ଏଇ କୋଣଟା ମାଗିଥିବ, ABT କୋଣ, ଏଇ କୋଣ ଯଦି ମାଗିଲା, ଏଇ କୋଣଟା ହେଉଛି ଏଇ ଚାପର, ଏଠି AXT ଦେଇଛି, ଏଠି AXT ଜାଗାରେ ଯିଏ ଦେଇଥାଉ, ଏଇ ଚାପର ଏଇଟା କ'ଣ ହେବ ନା ଡିଗ୍ରୀ ପରିମାପର ଅଧା ହେବ। ଏଇ ଚାପର ଡିଗ୍ରୀ ପରିମାପ କେତେ ଦେଲା ନା 60। ତାହେଲେ ABD କୋଣଟା ତାହେଲେ କେତେ ହେବ ନା 60 by 2 is equal to 30 degree. 12 number, PBC ବୃତ୍ତର ସ୍ପର୍ଶକ AB Rashmi, AC Rashmi ଓ QR ଯଥାକ୍ରମେ BCP ବିନ୍ଦୁରେ ଏଗୁଡ଼ା ସବୁ କ'ଣ କରୁଛନ୍ତି ନା ଛେଦ କରୁଛନ୍ତି, ସ୍ପର୍ଶ କରୁଛନ୍ତି। BQଟା ଦେଲା 4, ଏଠି BQ କେତେ କହିଲା? 4। BQ 4 ମାନେ ଏଠି PQଟା ବି କେତେ ହେବ ନା 4। RC ଦେଲା 5, ଏଠି RCଟା ହେଲା 5। RC 5 ହେଲେ ଏଠି RPଟା ବି କେତେ ହେବ? 5। କାହିଁକି ନା ଏଇ ବୃତ୍ତର ଏଠି ଆର୍ ବିନ୍ଦୁଟା ହେଉଛି ତୁମର କ'ଣ ନା ବହିସ୍ଥ ବିନ୍ଦୁ। ତାହେଲେ RC is equal to ଏଠି କ'ଣ ହେବ? RP। ସେମିତି ଏଇ ବୃତ୍ତର କ୍ୟୁଟା ତୁମର ହେଲା ବହିସ୍ଥ ବିନ୍ଦୁ। ତାହେଲେ ଏଠି ତୁମର PQ is equal to BQ ହେବ। ତାହେଲେ QR ଟା ସେ କେତେ କହିଲା? QR ମାନେ ଏଇ ପୁରାଟା କେତେ ହେବ ନା 5 ଯୁକ୍ତ 4 ସମାନ 9। ଦତ୍ତଚିତ୍ରରେ 13 ନମ୍ବର, PA ଓ PB ଦୁଇଟି ସ୍ପର୍ଶକ ଖଣ୍ଡ। OPA କୋଣ ଦେଲା 20 ଡିଗ୍ରୀ, ଏଟା ଦେଇଦେଇଛି ଆମକୁ 20 ଡିଗ୍ରୀ। ତାହେଲେ BOP କୋଣଟା କେତେ? ଏଇ କୋଣଟା ସେ ଆମକୁ କେତେ ମାଗୁଛି? ଦେଖ, ଇଏ 20 ମାନେ ଏଇଟା 20 ହେବ। ମନେ ରଖିବ, ଏଇ ଯେଉଁ OP ରେଖାଖଣ୍ଡଟା ଆମର ଏଇ କୋଣଟିକୁ, ଏଇ ପୁରା କୋଣଟିକୁ ମଧ୍ୟ ସମଦ୍ୱିଖଣ୍ଡ କରେ ଏବଂ ଏଇ ପୁରା କୋଣଟିକୁ ମଧ୍ୟ ସେ ସମଦ୍ୱିଖଣ୍ଡ କରେ। ଏଇଟା ତୁମର ଉପପାଦ୍ୟ 13ରେ ଥିଲା ତୁମର ଅନୁସିଦ୍ଧାନ୍ତରେ। ତାହେଲେ ଇଏ ଯଦି 20 ହେଲା, ଏଟା 20। ଆଉ ଏବଂ ଆମେ ଜାଣିଛୁ ଉପପାଦ୍ୟ 12 ଅନୁସାରେ ସ୍ପର୍ଶକ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ଉକ୍ତ ସ୍ପର୍ଶ ପ୍ରତି କ'ଣ ନା ଲମ୍ବ ହେବ। ତାହେଲେ ଇଏ ତାହେଲେ ଏଇଟା କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ତାହେଲେ ତ୍ରିଭୁଜର ତିନି କୋଣ, ଏଇ କୋଣ, ଏଇ କୋଣ ଆଉ ଏଇ କୋଣଟା ମିଶି କେତେ ହେବ? 180। ତାହେଲେ ଇଏ ଯଦି 90 ହେଲା, ତାହେଲେ ଏଇ ଦୁଇଟା ମିଶି କେତେ ହେବ ବର୍ତ୍ତମାନ? 90। ତାହେଲେ 90ରୁ ଇଏ ଗୋଟେ ହେଲା 20। ତାହେଲେ ଏଇ କୋଣଟା ତାହେଲେ କେତେ ହେବ? ଏ ଯେଉଁ ଆମର POB କୋଣଟା ବା BOP କୋଣଟା ନା 90 ମାଇନସ୍ 20 is equal to 70 degree. ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ନା 4। ଏଇ ଦୁଇଟା ବୃତ୍ତ ପରସ୍ପରର ବହିସ୍ଥ ହୋଇଛନ୍ତି, ତାର ଏଇ ଦୁଇଟା ସ୍ପର୍ଶକ ତାର ଯେଉଁ ହେବ, ତାର ଏଇ ଦୁଇଟା ସ୍ପର୍ଶକ ହେଉଛନ୍ତି ତାର କ'ଣ ନା ସରଳ ସାଧାରଣ ସ୍ପର୍ଶକ, ଏବଂ ଏଇଭଳିଆ ଯେଉଁ ସ୍ପର୍ଶକ ଦୁଇଟା ଯିବ, ଏଇଟା ତାଙ୍କର ହେବେ ତିର୍ଯକ ସାଧାରଣ ସ୍ପର୍ଶକ ହେଲା। ତାହେଲେ ଏଠି ତାର ସ୍ପର୍ଶ ସଂଖ୍ୟା ହେଉଛି କେତେ ନା 4। ପିଟିଟା ହେଉଛି ଗୋଟେ ସ୍ପର୍ଶକ ଖଣ୍ଡ, ଏ ବିନ୍ଦୁ BP ଉପରେ ଅବସ୍ଥିତ। ପିଟିଟା ଦେଲା 12, ଏଠି ପିଟି କେତେ କହିଲା? 12। ପିଏଟା ଦେଲା କେତେ? 9। ତାହେଲେ ଏ ବିର ଦୈର୍ଘ୍ୟଟା କେତେ? ଦେଖ, ଏ ଉପପାଦ୍ୟ 14 ଅନୁସାରେ ସୂତ୍ରଟା ହେଉଛି PT square is equal to PA into PB। ଏଠି ଆମକୁ ପିଟି ଦେଇଛି, PA ଦେଇଛି, ତାହେଲେ PBଟା ବାହାର କରିବା। ତାହେଲେ PB is equal to ଏଇ PAଟା ଯିବ ଏ ପାର୍ଶ୍ୱରେ ଆସିକି ହରଣ ହେଇଯିବ। ତାହେଲେ ଏଇଟା କ'ଣ ହେବ? PB is equal to PT square by PA। ପିଟିଟା କେତେ ନା 12 ଇଣ୍ଟୁ 12 ବାଇ PAଟା କେତେ ହେଲା ନା 9। 3 3 9, 3 4 12। ଇଏ ହେଲା ପୁଣି ତୁମର 3 4 12। ତାହେଲେ ଇଏ 4 ଚଉ କେତେ ହେଲା ନା 16। ତାହେଲେ ଆମେ PBଟା ପୁରାଟା ତାହେଲେ ଆମେ କେତେ ପାଇଲେ? 16। ତାହେଲେ ଏବିଟା ହେଉଛି PBରୁ ଯଦି ଆମେ ଏଠି PAଟାକୁ ମାଇନସ୍ କରିବା, ତ ଯାଇକି AB ପାଇବା। ତାହେଲେ 16 ମାଇନସ୍ 9 କେତେ ହେଲା ନା 7। 16 ନମ୍ବର ପ୍ରଶ୍ନ, ଦତ୍ତଚିତ୍ରରେ ବୃତ୍ତଦ୍ୱୟ ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି। AB ସରଳରେଖା ବୃତ୍ତଦ୍ୱୟ ହେଉଛନ୍ତି ସାଧାରଣ ସ୍ପର୍ଶକ। ଏ ଓ ବି ସ୍ପର୍ଶ ବିନ୍ଦୁ। ତାହେଲେ APB କୋଣଟା କେତେ? ଏଇଟା ହେଉଛି ତୁମର ତୃତୀୟ ଅଧ୍ୟାୟର ସ୍ପର୍ଶକ ଅନୁଶୀଳନୀର 20 ନମ୍ବର ପ୍ରଶ୍ନଟା। APB କୋଣଟା ତୁମର ଏଠି କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ। 17 ନମ୍ବର କହିଲା, ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର। ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟଟା ହେଲା କେତେ ନା 5 ସେଣ୍ଟିମିଟର। ବୃତ୍ତର କେନ୍ଦ୍ରଠାରୁ ବୃତ୍ତଟିର ଦୂରତା, ଏଇଟା ହେଲା ବୃତ୍ତର କେନ୍ଦ୍ର ଠାରୁ ବୃତ୍ତଟିର ଦୂରତା ହେଲା 13 ସେଣ୍ଟିମିଟର। ଏଇଟା ହେଲା ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁଟିର ଦୂରତା, ବିନ୍ଦୁଟା କିଏ ଏଠି? ପି ବିନ୍ଦୁ। ତାହେଲେ ଆମର ଦୂରତାଟା କେତେ ହେଲା ଏଠି ନା 13। ତାହେଲେ ବୃତ୍ତର ବ୍ୟାସ ସେ କେତେ କହୁଛି? ଆଗେ ଆମେ ବ୍ୟାସାର୍ଦ୍ଧଟା କେତେ ବାହାର କରିସାରେ।
ଆମେ ତ ଜାଣିଛେ ଏଇଟା ତ ୟା ପ୍ରତି ଲମ୍ବ ହେବ, ବ୍ୟାସାର୍ଦ୍ଧ ତ ସ୍ପର୍ଶକ ପ୍ରତି ଲମ୍ବ ହେବ। ତାହେଲେ ଆମର ଏଠି କର୍ଣ୍ଣଟା, ଏଇ ଯେଉଁ ଆମର APO ସମକୋଣୀ ତ୍ରିଭୁଜରେ କର୍ଣ୍ଣ ହେଇଗଲା କେତେ? 13। ଏଠି ଉଚ୍ଚତା କେତେ ହେଇଗଲା? 5। ତାହେଲେ ଓ ଏଇଟା କେତେ ହେବ ନା 13ର ବର୍ଗ ମାଇନସ୍ 5ର ବର୍ଗର ବର୍ଗମୂଳ। ତାହେଲେ ହେଲା କେତେ ନା 169 ମାଇନସ୍ 25 ର ବର୍ଗମୂଳ ସମାନ 144 ର ବର୍ଗମୂଳ ସମାନ କେତେ ହେଲା ନା 12। ତାହେଲେ ବର୍ତ୍ତମାନ ବ୍ୟାସାର୍ଦ୍ଧଟା କେତେ ପାଇଲେ? 12। ଆମକୁ ମାଗିଛି କ'ଣ ନା ବ୍ୟାସ। ବ୍ୟାସ is equal 2 into ବ୍ୟାସାର୍ଦ୍ଧ। ତାହେଲେ 12 ଇଣ୍ଟୁ 2 is equal କେତେ ହେଲା ନା 12 ଦୁଣେ 24। ଦତ୍ତ ଚିତ୍ରରେ ବୃତ୍ତର କେନ୍ଦ୍ର କଲା ଏଠି ଓ, ପି ବୃତ୍ତର ଏକ ବହିସ୍ଥ ବିନ୍ଦୁ, ପି ଟି ବୃତ୍ତ ରଶ୍ମିଟା ବୃତ୍ତ ପ୍ରତି ଏକ ସ୍ପର୍ଶକ, ପି ଟି ରଶ୍ମି ବୃତ୍ତ ପ୍ରତି ସ୍ପର୍ଶକ। ସ୍ପର୍ଶକ ମାନେ ଏଠି ଓ ଟିଟା ଯେଉଁ ବ୍ୟାସାର୍ଦ୍ଧ ହେଲା, ଇଏ ବର୍ତ୍ତମାନ ସ୍ପର୍ଶକ ପ୍ରତି କ'ଣ ହେବ? ଲମ୍ବ ହେବ। ତାହେଲେ ଏଇଟା ଯଦି ତୁମ 90 ଡିଗ୍ରୀ ହେଲା, ତାହେଲେ ଏଇ କୋଣ ଯୁକ୍ତ ଏଇ କୋଣ ମିଶି ତୁମର କେତେ ହେବ? 90 ଡିଗ୍ରୀ। ସେଠି କହିଲା TOP କୋଣ, TOP କୋଣ ମାନେ ଏଇ କୋଣଟା, ପୁଣି OPD କୋଣ, OPD କୋଣ ମାନେ ଏଇ କୋଣଟା। ତାହେଲେ ଏଇ ଦୁଇଟା କୋଣ ମିଶିକି ତାହେଲେ କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ। ଦତ୍ତ ଚିତ୍ରରେ PQR ବୃତ୍ତରେ ପି ବିନ୍ଦୁରେ PS ଏକ ସ୍ପର୍ଶକ, PS ଓ QR ର ଛେଦ ବିନ୍ଦୁ S ହେଲେ PR square by QR PQ square ସହ ନିମ୍ନଲିଖିତ କେଉଁଟି ସମାନ? ଦେଖ, ଏଠି ବର୍ତ୍ତମାନ PR square କଲା, PRଟା ବର୍ତ୍ତମାନ ଏଇଟା କେଉଁ ତ୍ରିଭୁଜରେ ଆସିବ ନା ଏଇଟା ତୁମର ଆସିବ PRS ତ୍ରିଭୁଜରେ। ଆଉ ସେମିତି PQଟା ତୁମର ଏଇଟା କେଉଁ ତ୍ରିଭୁଜରେ ଆସିବ ନା PQS ତ୍ରିଭୁଜରେ। ତାହେଲେ ତୁମେ ବର୍ତ୍ତମାନ PRS ତ୍ରିଭୁଜ ଓ ତ୍ରିଭୁଜ PQS ଏ ଦୁଇଟାକୁ ତୁମେ ସଦୃଶ ଦେଖେଇବ। ଉଭୟଙ୍କର ଏଠି ଏସ୍ କୋଣଟା କ'ଣ ଆସିବ? ସମାନ ଆସିବ। ଏବଂ ଦେଖ, ଏଠି PRଟା ତୁମର ଏଠି ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ତେଣୁ ଏଇ କୋଣ ସହିତ ଏଇ କୋଣଟା ସମାନ। ତେଣୁ ତୁମର ଏଠି PRS ସାଙ୍ଗରେ ଏ ଯେଉଁ PQSଟା ତୁମର କୋକୋ ସଦୃଶ ଅନୁସାରେ ସଦୃଶ ହେଇଗଲା। ଯେମିତି PRSଟା ଅଛି, ସେଇଭଳିଆ ଗୋଟେ ତ୍ରିଭୁଜରେ ଏଠି ଅଙ୍କନ କରିଦିଅ। ଦେଖ, PRSର ଏସ୍ କୋଣ, PQRSSର ଏସ୍ କୋଣଟା ସମାନ, ତେଣୁ ଏଠି ଏସ୍ଟା ରହିଲା। ୟାର ପି କୋଣ ସାଙ୍ଗରେ ୟାର ଏଠି କ୍ୟୁ କୋଣ ସମାନ ଥିଲା, ଏଠି ତୁମେ କ୍ୟୁ ନେଇ ଆସ। ତାହେଲେ ଏଠି PQSରେ କ୍ୟୁ ବିନ୍ଦୁ ଏସ୍ ବିନ୍ଦୁ ପଳେଇଲା, ରହିଲା କି ଆଉ ପି ବିନ୍ଦୁ, ଏଠି ପି ନାଁ ଦେଇଦିଅ। ବର୍ତ୍ତମାନ ଅନୁପାତରେ ଆଣ। ୟାର କିଏ ଆସିଲା ନା PR Bai ତାର କିଏ ଆସିବ ନା PQ is equal to ୟାର କିଏ ଆସିଲା ନା RS Bai ତାର କିଏ ଆସିବ ନା PS is equal to ୟାର କିଏ ଆସିଲା ନା PS Bai ତାର କିଏ ଆସିବ ନା QS। ତାହେଲେ ଏଠି ସେ କହିଥିଲା PR square by PQ square। ତାହେଲେ PR square by PQ square is equal to RS square by PS square is equal to PS square by QS square। ତାହେଲେ କେଉଁଟା ତୁମର ହେବ ନା RS square by PS square। ଆମକୁ ଏଠି କହିଲା XYZ ଚାପର ପରିମାପଟା କେତେ ହେଲା? 220 ଡିଗ୍ରୀ। ତାହେଲେ ୟାର ବିପରୀତ ଚାପଟା କିଏ ନା ଏଇଟା। ତାହେଲେ ୟାର ତାହେଲେ ଡିଗ୍ରୀ ପରିମାପଟା କେତେ ହେବ ନା MMXY। କ୍ଷୁଦ୍ର ଚାପଟା ତାହେଲେ କେତେ ହେବ ଏଠି ନା କ୍ଷୁଦ୍ର ଚାପଟା ତୁମର ହେଉଛି 360 ମାଇନସ୍ କେତେ କରିବ ଏଠି 220, କେତେ ପାଇବା ଆମେ ନା 140 ଡିଗ୍ରୀ। ବର୍ତ୍ତମାନ ଏ କ୍ଷୁଦ୍ର ଚାପଟା ତାହେଲେ ଆମର କେତେ ହେଲା? 140 ଡିଗ୍ରୀ। ଏଇଟା ଯଦି 140 ଡିଗ୍ରୀ ହେଉଛି, ତାହେଲେ ତୁମର ଏଇ କେନ୍ଦ୍ରସ୍ଥ କୋଣଟା ତାହେଲେ ବର୍ତ୍ତମାନ କେତେ ହେଲା? ଏଇ XY X O Y କୋଣଟା ତାହେଲେ ମାନେ କେତେ ପାଇବା ନା 140 ଡିଗ୍ରୀ। ଆଚ୍ଛା, ଇଏ ଯଦି ତୁମର 140 ଡିଗ୍ରୀ ହେଲା, ତାହେଲେ ଏଇ ବିପରୀତ କୋଣଟା ତାହେଲେ ବର୍ତ୍ତମାନ କେତେ ହେବ? ୟାର ଅଧା ହେଇଯିବ 70 ଡିଗ୍ରୀ। ଇଏ ଯଦି 70 ହେଲା, ତାହେଲେ ବର୍ତ୍ତମାନ ଏଇ ଅନ୍ତର୍ଲିଖିତ କୋଣଟା ତାହେଲେ କେତେ ହେବ ନା ଏଇ କୋଣ ଯୁକ୍ତ ଏଇ କୋଣଟା ମିଶି କେତେ ହୁଏ? 180। ତାହେଲେ 180 70 ଗଲା କେତେ ନା 110 ଡିଗ୍ରୀ। ବର୍ତ୍ତମାନ ଏଇ କୋଣଟା ଆମେ କେତେ ପାଇଲେ? 110। ତାହେଲେ PXY କୋଣ, ତାହେଲେ ଏଇ କୋଣଟା ଆମର ଏଇ କୋଣ ସାଙ୍ଗରେ ସମାନ ହେବ ଏକାନ୍ତର ଚାପାନ୍ତଲିଖିତ କୋଣ ହିସାବରେ। ତାହେଲେ ଏଇ କୋଣଟା ତାହେଲେ କେତେ ଡିଗ୍ରୀ ହେବ ନା 110 ଡିଗ୍ରୀ।